ଢେଙ୍କିକୋଟ:ସନ୍ତରାପୁର ରୁ କୋଟିଏ ରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଜବତ, 5ରୁ ଉର୍ଦ୍ଧ୍ୱ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ସାନ୍ତରାପୁର ଗ୍ରାମରେ 20 ବର୍ଷ ହେବ କାଠ ମାଫିଆମାନେ ଚୋରା କାଠ ବ୍ୟବସାୟ କରିଆସୁଛନ୍ତି। ଏଥିରେ ସ୍ଥାନୀୟ ପୋଲିସ, ଜଙ୍ଗଲ ବିଭାଗ ମଧ୍ୟ ସହଯୋଗ କରିଆସୁଥିଲେ। ମଝିରେ କାଁ ଭାଁ ଚଢ଼ାଉ ହେଉଥିଲେ ମଧ୍ୟ କାଠ ଜବତ କରିବା ନଜିର ନାହିଁ। ଯିଏ ମାଫିଆଙ୍କ ଚୋରା କାଠ ଗାଡ଼ି ଧରିବାକୁ ଯାଆନ୍ତି, ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ନଜିର ରହିଛି। 8 ମାସ ତଳେ ଘଟଗାଁ ନିକଟ ମେଳା ନିକଟରେ ଘଟଗାଁ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରି ଚୋରା କାଠ ଗାଡ଼ିକୁ ଛଡ଼ାଇ ଆଣିଥିଲେ। ପୂର୍ବରୁ ମଧ୍ୟ ଢେଙ୍କିକୋଟରେ ଜଣେ ଫରେଷ୍ଟର ଦାସବାବୁକୁ ଆକ୍ରମଣ କରାଯାଇଥିଲା। ଚୋରା କାଠକୁ ଜବତ ପାଇଁ ଆଜି କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜଙ୍କ ନେତୃତ୍ୱରେ ଏସ୍ପି ନୀତିନ କୁଶଲକର ଡାଗଡୁ 70ରୁ ଉର୍ଦ୍ଧ୍ୱ ଗାଡ଼ିରେ ସାନ୍ତରାପୁରରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଚଢ଼ାଉ କରିଥିଲେ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାଠ ଜବତ ସହିତ 5ରୁ ଅଧିକ କାଠ ମାଫିଆଙ୍କୁ ଅଟକ ରଖିଛନ୍ତି। ଏହି ଚଢ଼ାଉରେ ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଥିଲା। ଜବତ କାଠ ସାନ ମସିଣାବିଲା ନର୍ସରୀରେ ରଖାଯାଇଥିବା ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଏସ୍ ପି କେନ୍ଦୁଝର ସାର୍ଙ୍କୁ। ତାଙ୍କ ଓଭରଅଲ୍ ଗାଇଡେନ୍ସରେ ଆଉ ଆମର ଜିଲ୍ଲାପାଳଙ୍କର ପୁଲିସ, ଫରେଷ୍ଟ ଓ ରେଭିନ୍ୟୁ
ଭିଜୁଆଲ କନେ ପୁରା ଚାର୍ଜ ଟିକେ ସରିଗଲେ ପୁଣି ହାଡ଼େ।
ଗୋଟେ ଆଜି ରେଡ୍ ହେଇଥିଲା। ବିଶେଷ କରି ଏ ଗାଁରେ ୟା ପୂର୍ବରୁ ପୋଲିସ ଆଉ ଫରେଷ୍ଟ ଦୁଇଟା ଷ୍ଟାଫ୍ ତାଙ୍କର ନିଜେ ଦାୟିତ୍ୱ କଲାବେଳକୁ ଥର ମାନେ ମରଣାକ୍ରାନ୍ତ ଆକ୍ରମଣ ମଧ୍ୟ ସେମାନେ କରିଥିଲେ, ଆସଲ୍ଟ ମଧ୍ୟ ହେଇଥିଲା। ଏ ଗୋଟେ କଥା। ଦ୍ୱିତୀୟ କଥା, ସେଥିରେ illicit tree felling, cattle trade related ବି କିଛି ଇଲିସିଟ୍ ୱାର୍କସ୍ ମଧ୍ୟ ସାମ୍ନାକୁ ଆସିଛି। ବନ ବିଭାଗ ଆଉ ପୁଲିସ ବାରମ୍ବାର ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ସବୁବେଳେ ନେଉଥିଲେ। କିଛି ସପ୍ତାହ, ଇଏ ସପ୍ତାହ, ପୂର୍ବ ସପ୍ତାହରେ ମଧ୍ୟ ଗୁଡ଼ାଏ କ୍ୟାଟଲ୍ ଆଉ ଇଲିସିଟ୍ କାଠ ମଧ୍ୟ ଧରା ହେଇଥିଲା। କିନ୍ତୁ ଏଇ ଜିନିଷର ସମୂଳ ନଷ୍ଟ କରିବା ପାଇଁ ଆଉ ଇଏ ବୃତ୍ତି ଯେଉଁ ଅଛି, ଯେଉଁଟା ବଢ଼ି ବଢ଼ି ଚାଲିଛି, ତାକୁ ଆୟତ୍ତ କରିବା ପାଇଁ ଏ ଗୋଟେ ଜଏଣ୍ଟ ରେଡ୍ ଗାଁରେ କରାଗଲା। ଆନୁମାନିକ, ମାନେ ଏବେ ତ ଡିଟେଲ ଇନୁମରେସନ୍ କାଠ ମାପଚାପ ହେଇନି, କିନ୍ତୁ ଆନୁମାନିକ ପ୍ରାୟ 2000 CFT କାଠ, ବିଶେଷ କରି ଶାଗୁଆନ, ଶାଳ, ବ୍ରହ୍ମଫୁଲ, ଏସବୁ ଏଇ ଲଗ୍ ପ୍ଲସ୍ ବ୍ଲାଙ୍କ୍ସ ସିଜ୍ ହେଇଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲାଖ କମ୍, ମାନେ ବେଶୀ ବି ହେଇପାରେ। ତ ମୋତେ ଆଶା और ବିଶ୍ୱାସ ଅଛି, ୟା ଦ୍ୱାରା ନିଶ୍ଚୟ ସେ ଗାଁରେ ବି ସେ ଲୋକ ତାଙ୍କର ଭୁଲ ଜାଣିଯିବେ କି କେତେ ବଡ଼ ଭୁଲ ସେମାନେ ଆଇନକୁ ଗ୍ରାଣ୍ଟେଡ଼ ନେଇକି କରୁଛନ୍ତି। ତ ସେମାନେ ମଧ୍ୟ ମୁଁ ଭାବିଛି କି ତାଙ୍କର ମତ ପରିବର୍ତ୍ତନ ହେବ। ଦ୍ୱିତୀୟ ଜିନିଷ ହେଲା, ଜିଲ୍ଲାରେ ଅନ୍ୟ ଆଡ଼େ ବି ଯେଉଁ ଯେଉଁ ଯୋଗ ଏମିତି ଦୁରାତ୍ମା ଏମିତି କିଛି ସାହସ କରୁଥିବେ, ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଆସିବ, ଗୋଟେ ଡିଟରେନ୍ସ ତା ମନରେ ଆସିବ।